ଆରପାରିରେ ବର୍ଷିୟାନ ଅଭିନେତା ମିହିର୍ ଦାସ। ଚିକିତ୍ସାଧୀନ ଅବସ୍ଥାରେ 63 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଦକ୍ଷ ଅଭିନେତା ମିହିର୍ ଦାସ। ଏହା ପୂର୍ବରୁ ମିହିର୍ ଦାସଙ୍କ ଅବସ୍ଥା ଗୁରୁତର ଥିଲା। କିଡନୀ ସଂକ୍ରମଣ ହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମିହିର୍ ଦାସ 1980 ଦଶକରେ ଶତ୍ରୁଘ୍ନ ଫିଲ୍ମରେ ଅଭିନୟ ସହିତ ରାମାୟଣ ଚଳଚ୍ଚିତ୍ରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ମିହିର୍ ଦାସଙ୍କୁ ଅନେକ ଥର ଶ୍ରେଷ୍ଠ ଅଭିନେତା ସମ୍ମାନ କରାଯାଇଛି। ମିହିର୍ ଦାସଙ୍କୁ ବହୁତ ମନେ ପଡ଼ିବ, କାହିଁକି ନା ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ସଫଳ ଅଭିନେତା ହେଉଛନ୍ତି ମିହିର୍ ଦାସ। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଭଗବାନଙ୍କ ନିକଟରେ ମିହିରଙ୍କ ଆତ୍ମା କେମିତି ଭଲରେ ରହୁ ସେଥିପାଇଁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରନ୍ତୁ। ରହିଲି, ଧନ୍ୟବାଦ।